ଧୋତି ପିନ୍ଧିଲେ, ଲଣ୍ଡା ହେଲେ, ମନ୍ଦିରକୁ ଦାନ କଲେ ଏଭଳି ଜିନିଷ, ଭକ୍ତ ଦେଉଛନ୍ତି ଆଶୀର୍ବାଦ। ଏହି କିଛିଦିନ ଭିତରେ ଭାରତର ଅନେକ ମନ୍ଦିର, ତୀର୍ଥସ୍ଥଳ ଏବଂ ଏଠାରେ ଅର୍ପଣ କରାଯାଉଥିବା ଦାନକୁ ନେଇ ତର୍କ ବିତର୍କ ଚାଲିଲା, ଯାହାର ମୂଳ ଅଯୋଧ୍ୟାର ଶ୍ରୀରାମ ମନ୍ଦିରକୁ ନେଇ ଆରମ୍ଭ ହୋଇଥିଲା। ଆଉ ଏହାରି ଭିତରେ ଏବେ ଆଉ ଏକ ମନ୍ଦିର ଚର୍ଚ୍ଚାରେ ରହିଛି। କିନ୍ତୁ ଦାନ ଟଙ୍କା ହେରଫେରକୁ ନେଇ ନୁହେଁ, ବରଂ ଭାରତର ଜଣେ ଧନୀ ବ୍ୟବସାୟୀ ଏଠାକୁ ଅର୍ପଣ କରିଥିବା ଦାନକୁ ନେଇ। ଆମେ କହୁଛୁ ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀଙ୍କ କଥା, ଯେ ଏଇ କିଛିଦିନ ପୂର୍ବରୁ ତିରୁମାଲା ମନ୍ଦିରକୁ ଯାଇ ଠାକୁରଙ୍କ ଦର୍ଶନ କରିବା ସହ ମନ୍ଦିରକୁ କିଛି ଏମିତି ବହୁମୂଲ୍ୟ ଜିନିଷ ଦାନ ଦେଇଛନ୍ତି, ଯାହା ତିରୁପତି ଯାଉଥିବା ଭକ୍ତଙ୍କ ପାଇଁ ସୁବିଧାଜନକ ହୋଇପାରିବ। ଭାରତର ସବୁଠାରୁ ପ୍ରସିଦ୍ଧ ଏବଂ ପବିତ୍ର ତୀର୍ଥସ୍ଥଳୀ ମଧ୍ୟରେ ଅନ୍ୟତମ ହେଉଛି ତିରୁପତି ବାଲାଜୀ ମନ୍ଦିର, ଯେଉଁଠି ଭକ୍ତି ଏବଂ ଆଧୁନିକତାର ଏକ ଅପୂର୍ବ ସଙ୍ଗମ ଦେଖିବାକୁ ମିଳିଛି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଏକ୍ଜିକ୍ୟୁଟିଭ ଡାଇରେକ୍ଟର ଅନନ୍ତ ଅମ୍ବାନୀ ତିରୁମାଲା ତିରୁପତି ଦେବସ୍ଥାନମର ଗ୍ରୀନ୍ ଏବଂ କ୍ଲିନ୍ ମିଶନକୁ ନେଇ ଏକ ବଡ଼ ପ୍ରୋତ୍ସାହନ ଦେଇଛନ୍ତି। ଅନନ୍ତ ଅମ୍ବାନୀ ଟିଟିଡିର ଇଲେକ୍ଟ୍ରିକ୍ ମୋବିଲିଟି ଅଭିଯାନ ଅଧୀନରେ 27.5 କୋଟି ମୂଲ୍ୟର 25ଟି ଅତ୍ୟାଧୁନିକ ଇଲେକ୍ଟ୍ରିକ୍ ବସ୍ ଦାନ କରିବାକୁ ଘୋଷଣା କରିଛନ୍ତି। ଏହା ତିରୁପତି ମନ୍ଦିର ଇତିହାସରେ ଏପର୍ଯ୍ୟନ୍ତର ସବୁଠାରୁ ବଡ଼ ଅବଦାନ। ଏହାଦ୍ୱାରା ମନ୍ଦିରର ଆଖପାଖ ପରିବେଶକୁ ପ୍ରଦୂଷଣ ମୁକ୍ତ ରଖିବାରେ ବହୁତ ସାହାଯ୍ୟ ମିଳିବ। ଅମ୍ବାନୀଙ୍କ ଏହି ଦାନ କେବଳ ବସ୍ ଦେବା ମଧ୍ୟରେ ସୀମିତ ନାହିଁ। ପ୍ରତି ବସ୍ର ମୂଲ୍ୟ ପ୍ରାୟ 1.1 କୋଟି ହୋଇଥିବା ବେଳେ ଅନନ୍ତ ଅମ୍ବାନୀ ଏହି ପ୍ରୋଜେକ୍ଟକୁ ଦୀର୍ଘକାଳୀନ ଭାବେ ସଫଳ କରିବା ପାଇଁ ଏକ ସମ୍ପୂର୍ଣ୍ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ମନ୍ଦିର ପରିସରରେ ଇଭି ଚାର୍ଜିଂ ଷ୍ଟେସନ ସ୍ଥାପନ କରାଯିବ। ରିଲାଏନ୍ସ ପକ୍ଷରୁ 50 ଜଣ ବସ୍ ଡ୍ରାଇଭରଙ୍କ ଦରମା ବହନ କରାଯିବ, ଯାହାଫଳରେ ପ୍ରଶିକ୍ଷିତ ମାନବ ସମ୍ବଳର ଅଭାବ ଦୂର ହେବ। ତେବେ ଏହି ଗସ୍ତ ସମୟରେ ଅନନ୍ତ ଅମ୍ବାନୀ ସମ୍ପୂର୍ଣ୍ଣ ପାରମ୍ପରିକ ଏବଂ ସାଧାରଣ ରୂପରେ ନଜର ଆସିଥିଲେ। ଧୋତି ପିନ୍ଧିବା ସହିତ ସେ ମନ୍ଦିରର ବହୁ ବର୍ଷର ପୁରୁଣା ପରମ୍ପରା ଅନୁସାରେ ନିଜର କେଶ ମୁଣ୍ଡନ କରିଥିଲେ, ଯାହା ପ୍ରତିବର୍ଷ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ କରିଥାନ୍ତି। କେବଳ ଏତିକି ନୁହେଁ, ଅନନ୍ତ ଗୁଜରାଟରେ ଥିବା ରିଲାଏନ୍ସର ପ୍ରସିଦ୍ଧ ୱାଇଲ୍ଡ ଲାଇଫ୍ ପ୍ରୋଜେକ୍ଟ ବନ୍ତାରା ଢାଞ୍ଚା ଟିଟିଡିର ଗୋଶାଳାର ଆଧୁନିକୀକରଣ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଯାହାଦ୍ୱାରା ଗୋମାତା ଓ ଅନ୍ୟ ପଶୁମାନଙ୍କର ଉତ୍ତମ ଯତ୍ନ ନିଆଯାଇପାରିବ। Bureau report, Kanak digital.